ପୁଣି ଥରେ ଭାରତକୁ ଦାବି ଜଣାଇଲା ବାଂଲାଦେଶ। ବାଂଲାଦେଶର ଅନ୍ତରୀଣ ୟୁନୁସ୍ ସରକାର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କୁ ଭାରତରୁ ଫେରାଇ ଆଣିବାକୁ ଦାବି କରିଛନ୍ତି। ଶେଖ ହସିନାଙ୍କୁ ଢାକା ଫେରାଇ ଆଣିବା ପାଇଁ କୂଟନୈତିକ ବାର୍ତ୍ତା ପଠାଇଛି ବାଂଲାଦେଶ। ବାଂଲାଦେଶର ବୈଦେଶିକ ବ୍ୟାପାର ପରାମର୍ଶଦାତା ତୋହିଦ ହୁସେନ ମଧ୍ୟ ଏହି ମାମଲାରେ ଏକ ବୟାନ ଜାରି କରିଛନ୍ତି। ସେ କହିଛନ୍ତି, ବାଂଲାଦେଶ ଭାରତ ସରକାରଙ୍କୁ ଏକ ବାର୍ତ୍ତା ପଠାଇଛି, ଯେଉଁଥିରେ ଶେଖ ହସିନାଙ୍କୁ ଫେରାଇ ଆଣିବାକୁ ଦାବି ହୋଇଛି। ନ୍ୟାୟିକ ପ୍ରକ୍ରିୟା ପରିଚାଳନା ପାଇଁ ବାଂଲାଦେଶ ତାଙ୍କୁ ଫେରାଇ ଆଣିବାକୁ ଚାହୁଁଛି। ପ୍ରତ୍ୟାର୍ପଣ ପ୍ରକ୍ରିୟା ପାଇଁ ଭାରତୀୟ ବୈଦେଶିକ ବ୍ୟାପାର ମନ୍ତ୍ରାଳୟକୁ ଏକ ଚିଠି ପଠାଯାଇଥିବା ସେ ନିଶ୍ଚିତ କରିଛନ୍ତି। ଏହି ପ୍ରକ୍ରିୟା ଏବେ ବି ଜାରି ରହିଛି। ନୂଆଦିଲ୍ଲୀ ଓ ଢାକା ଭିତରେ ପ୍ରତ୍ୟାର୍ପଣ ଚୁକ୍ତି ରହିଛି, ଯାହାକୁ ଦୃଷ୍ଟିରେ ରଖି ଏବେ ଶେଖ ହସିନାଙ୍କୁ ଫେରାଇ ଆଣିବାକୁ ଦାବି କରିଛନ୍ତି। ଗତ ମାସରେ ବାଂଲାଦେଶ ସରକାର କହିଥିଲେ ଯେ ଛାତ୍ର ଆନ୍ଦୋଳନ ସମୟରେ ଅନେକ ଲୋକ ପ୍ରାଣ ହରାଇଥିଲେ। ଏଥିପାଇଁ ଶେଖ ହସିନାଙ୍କ ବିରୋଧରେ ମାମଲା ରୁଜୁ କରାଯିବ। ଏଥିପାଇଁ ବାଂଲାଦେଶର ଅନ୍ତରୀଣ ସରକାର ମଧ୍ୟ ଇଣ୍ଟରପୋଲର ସହାୟତା ନେବେ। ବାଂଲାଦେଶ ସରକାରଙ୍କ ଆଇନ ବିଶେଷଜ୍ଞ ଆସିଫ ନଜରୁଲଙ୍କ ବୟାନ ବି ସାମ୍ନାକୁ ଆସିଛି। ଇଣ୍ଟରପୋଲ ଜରିଆରେ ହସିନାଙ୍କ ବିରୋଧରେ ରେଡ୍ କର୍ଣ୍ଣର ନୋଟିସ୍ ଜାରି କରାଯିବ ବୋଲି ସେ କହିଥିଲେ। ଫାସିବାଦୀମାନେ କହିଛନ୍ତି ଯେ ଯେଉଁଠି ଲୁଚି ରହିଛନ୍ତି ସେମାନଙ୍କୁ ଫେରାଇ ଅଣାଯିବ ଆଉ ଅଦାଲତରେ ହିଂସା ପାଇଁ ଦାୟୀ କରାଯିବ। ଅକ୍ଟୋବରରେ ହସିନା ଏବଂ ଅନ୍ୟ 45 ଜଣଙ୍କ ବିରୋଧରେ କୋର୍ଟ ଗିରଫ ୱାରେଣ୍ଟ ଜାରି କରିଥିଲେ। ଏମାନଙ୍କ ଭିତରେ ହସିନାଙ୍କ ପୁଅ ସାଜିବ ୱାଜେଦ ଜୋଏ ଏବଂ ଅନେକ ପୂର୍ବତନ କ୍ୟାବିନେଟ୍ ମନ୍ତ୍ରୀ ରହିଛନ୍ତି।
बांग्लादेश ने भारत को कहा है कि शेख हसीना को भेजो। ये कहना इतना आसान तो है नहीं ना। बांग्लादेश में अभी कोई आइन है नहीं, कानून है नहीं। कोर्ट में, कचहरी में ये जो जिहादी जाते हैं और पिटाई करते हैं और कोई वकील को भी खड़ा होने नहीं देते। बांग्लादेश अभी एक आतंकवादी देश हो गई, जिहादी देश मुल्क हो गई। हमारे लगता है कि भारत का भी यूनुस को पूछना है कि तुमने 144 ये जिहादियों का आतंकवादी को जेल से छोड़ क्यों दिया, और ये भी कहना है भारत को कि तुम रहमानी को, जसीमुद्दीन रहमानी को भेजो भारत में।